ଚାକିରି ଅସଲି, କିନ୍ତୁ ଶିକ୍ଷୟିତ୍ରୀ ନକଲି। ଫେକ୍ ସିଟି ସାର୍ଟିଫିକେଟ୍ ଦେଇ ଚାକିରି କରୁଛନ୍ତି ଦିଦି। ଶିକ୍ଷୟିତ୍ରୀଙ୍କ ଗୁମର ଖୋଲିଲା ଆରଟିଆଇ ତଥ୍ୟ। ପ୍ରଶାସନକୁ ଆଖିଠାର ମାରି 12 ବର୍ଷ ଧରି କରୁଛନ୍ତି ଶିକ୍ଷକତା। ଏ ହେଉଛନ୍ତି ଯାଜପୁର ଜିଲ୍ଲା ଶାନ୍ତିପୁର ଗ୍ରାମର ରୀତାଞ୍ଜଳି ସାହୁ। ପେଶାରେ ଜଣେ ଶିକ୍ଷୟିତ୍ରୀ। ଦୀର୍ଘ 12 ବର୍ଷ ଧରି ବିଭିନ୍ନ ବିଦ୍ୟାଳୟରେ ଶିକ୍ଷାଦାନ କରିବା ପରେ ଏବେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଉଚ୍ଚପଦା ପଞ୍ଚାୟତ ନିଶ୍ଚନ୍ତା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଛନ୍ତି। ଦିଦିଙ୍କର ଚାକିରି ସିନା ଅସଲି, କିନ୍ତୁ ଶିକ୍ଷୟିତ୍ରୀ ନକଲି। ରୀତାଞ୍ଜଳି ନକଲି ପ୍ରମାଣପତ୍ର ଦେଇ ଚାକିରି କରୁଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ରୀତାଞ୍ଜଳିଙ୍କ ଗ୍ରାମର ହିଁ ଛବି ପାତ୍ର ନାମକ ଜଣେ ମହିଳା ଏହାର ସତ୍ୟାସତ୍ୟ ଜାଣିବା ପାଇଁ ସୂଚନା ଅଧିକାର ଜରିଆରେ ତଥ୍ୟ ମାଗିଥିଲେ। ତାଙ୍କୁ ମିଳିଥିବା ତଥ୍ୟରୁ ସେ ଜାଣିବାକୁ ପାଇଥିଲେ କି ରୀତାଞ୍ଜଳି ସିଟି କରିନାହାନ୍ତି, ବରଂ ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଛନ୍ତି। ଏ ହେଉଛି ଭୁବନେଶ୍ୱର ସ୍ଥିତ ବିଏସ୍ଇର ଜୋନାଲ ଅଫିସର ତଥ୍ୟ, ଯେଉଁଥିରେ ଲେଖା ଅଛି ରୀତାଞ୍ଜଳିଙ୍କ ନାମ, ରୋଲ ନମ୍ବର, ସିରିଏଲ ନମ୍ବର ଥିବା କୌଣସି ବି କ୍ୟାଣ୍ଡିଡେଟ୍ ସିଟି କରିନାହାନ୍ତି। ଆଉ ଯେକୌଣସି ସିଟି ସାର୍ଟିଫିକେଟ୍ ରୀତାଞ୍ଜଳିଙ୍କ ତରଫରୁ ଚାକିରି ସମୟରେ ଦିଆଯାଇଛି, ଏହା ସମ୍ପୂର୍ଣ୍ଣ ଭାବେ ମିଛ ବୋଲି ଚିଠିରେ ଉଲ୍ଲେଖ ରହିଛି। ଏନେଇ ସେ ଜିଲ୍ଲାପାଳଙ୍କୁ ଜଣାଇବା ପରେ କଟକ ଜିଲ୍ଲାପାଳ ଏହାର ତଦନ୍ତ ଦାୟିତ୍ୱ ବ୍ଲକ ଶିକ୍ଷାଧିକାରୀଙ୍କୁ ଦେଇଥିବା ଓ ଏହା ଉପରେ ତଦନ୍ତ ଚାଲୁଥିବା ଶିକ୍ଷାଧିକାରୀ କହିଛନ୍ତି।
ଆମେ ଜାଣିବାକୁ ପାଇଲୁ ଯେ ରୀତାଞ୍ଜଳି ସାହୁ, ପିତା ବ୍ରଜକିଶୋର ସାହୁ, ସେ ଶିକ୍ଷୟିତ୍ରୀ ଭାବେ ନିଶ୍ଚନ୍ତା ଉପ୍ରା ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି। 12 ବର୍ଷ ହେଲା କଲେଣି। ସିଟି ଆମେ ଜାଣିବାକୁ ପାଇଲୁ ଯେ ସେ ସିଟି ସାର୍ଟିଫିକେଟ୍ ଫେକ୍ ଦେଇ ଶିକ୍ଷୟିତ୍ରୀ ଅଛନ୍ତି। ଆମେ ତାଙ୍କର ସମସ୍ତ ପ୍ରମାଣପତ୍ର ସାର୍ଟିଫିକେଟ୍ ଦେବାରୁ ନେଇ ବୋର୍ଡ଼ ଅଫିସରେ ଭେରିଫିକେସନ୍ କଲାଠାରୁ ଜାଣିପାରିଲୁ ଯେ ତାଙ୍କର ସିଟି ସାର୍ଟିଫିକେଟ୍ ଫେକ୍ ଅଛି। ତେଣୁକରି ଆମେ ସେଇଟା ଚାହୁଁଛୁ ଯେ ତାଙ୍କର ସିଏ ଶିକ୍ଷକ ହେଇକି ପିଲାମାନଙ୍କୁ ଆଜିକାଲି ଭବିଷ୍ୟତରେ କ'ଣ କରିବେ? ମିଛ ନିଜେ ସାର୍ଟିଫିକେଟ୍ ବି ଠିକ୍ ସେ ଲେଖିପାରୁନାହାନ୍ତି।
ଆମ ପାଖରେ କିଛି ତଥ୍ୟ ବର୍ତ୍ତମାନ ନାହିଁ। ପ୍ରୋସିଜର ଯେହେତୁ ଅଛି, ଆମେ ଏବେ ସେ ବିଷୟରେ କିଛି କହିପାରିବୁନି ଆଜ୍ଞା। ଜଣଙ୍କର କଲେକ୍ଟରଙ୍କର ଚିଠି ଥିଲା, ଆମେ ସେଥିରେ ପ୍ରୋସିଜିଅରରେ ଅଛୁ, ଆମେ ଏବେ ସେ ବିଷୟରେ କିଛି କହିପାରିବୁନି।
ତେବେ ଶିକ୍ଷୟିତ୍ରୀଙ୍କ ନକଲି ପ୍ରମାଣପତ୍ର ଖବରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଯିଏ ନିଜେ ଫେକ୍ ସାର୍ଟିଫିକେଟରେ ପାଠ ପଢ଼ାଉଛନ୍ତି, ସେମାନେ ପିଲାମାନଙ୍କୁ କିଭଳି ପାଠ ପଢ଼ାଇବେ ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ଶିକ୍ଷକ ତଥା ଶିକ୍ଷାବିତ୍ ନଳିନୀକାନ୍ତ ବେଉରା। ସେହିପରି ଶାଳଗାଁ ପଞ୍ଚାୟତର ସରପଞ୍ଚ ପବିତ୍ର ମୋହନ ଉପାଧ୍ୟାୟ କହିଛନ୍ତି, ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଥିବା ଏଭଳି ନକଲି ଶିକ୍ଷକଙ୍କୁ ଧରାଯାଉ, ନହେଲେ ପିଲାମାନେ ସଠିକ୍ ଶିକ୍ଷା ପାଇପାରିବେ ନାହିଁ।
ଫେକ୍ ଶିକ୍ଷକ ଗୁଡ଼ାକ ଜାଲ ସାର୍ଟିଫିକେଟ୍ ଦେଇକି, ଜାଲ ପ୍ରମାଣପତ୍ର ଦେଇକି ଚାକିରି କରିଛନ୍ତି ଏବଂ ରଞ୍ଜୁଲତା ସାହୁ ନାମକ ଜଣେ ଶିକ୍ଷୟିତ୍ରୀ, ସିଏ ନିଶ୍ଚିନ୍ତରେ ବୋଧେ ଅଛନ୍ତି ନା କ'ଣ? ଆଚ୍ଛା, ସିଏ ତ ନିଜେ ଫେକ୍ ଚାକିରି କରିଛନ୍ତି ସିଟି ସାର୍ଟିଫିକେଟ୍ ଦେଇକି, ସିଏ କ'ଣ ଛୁଆଙ୍କୁ ପାଠ ପଢ଼ାଉଥିବେ ମୁଁ ତ କିଛି ଜାଣିପାରୁନି। ତେଣୁ ତାକୁ ବିଧିବଦ୍ଧ ଭାବରେ ତଦନ୍ତ କରାଯାଉ ଏବଂ ତାଙ୍କ ଉପରେ ଆକ୍ସନ୍ ନିଆଯାଉ।
ଦୀର୍ଘ ଦିନ ଧରି ବିଜେଡ଼ି ସରକାର ଶାସନ ରହିଲା ପରେ ସେମାନେ ବହୁତ ଅନ୍ୟାୟ, ଅତ୍ୟାଚାର, ଅନୀତି କରିଛନ୍ତି। ଯଦି ଏଭଳି ଶିକ୍ଷକ କୌଣସି ସ୍କୁଲରେ ଟାଙ୍ଗିଚୌଦ୍ୱାର ବ୍ଲକରେ ଅଛନ୍ତି, ବିନା ଡିଗ୍ରୀରେ ଜାଲ ସାର୍ଟିଫିକେଟ୍ ଦେଇ ସେମାନେ ଶିକ୍ଷକତା କରୁଛନ୍ତି, ତାହେଲେ ଏହା ଘୋର ମାନେ ଏଇଟା ହେଉଛି ବଡ଼ ନିନ୍ଦନୀୟ ଘଟଣା। ଯଦି ଏପରି କୌଣସି ଶିକ୍ଷକ ଅଛନ୍ତି, ସରକାର ଏ ବିଷୟରେ ୟା ବିରୋଧରେ ନିଶ୍ଚିନ୍ତ ଆମେ ସ୍ୱର ଉତ୍ତୋଳନ କରୁଛୁ ଏବଂ ସରକାର ଏହାକୁ ଅନୁଧ୍ୟାନ କରି ଯଥାଶୀଘ୍ର ଉପଯୁକ୍ତ ଲୋକକୁ ବାହାର କରି ତାକୁ ଦଣ୍ଡ ବିଧାନ କରିବା ଦରକାର।
ତେବେ ରୀତାଞ୍ଜଳି ତ ଭାତହାଣ୍ଡିରୁ ଗୋଟେ। ରାଜ୍ୟରେ ଏମିତି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଯିଏ ନକଲି ସାର୍ଟିଫିକେଟ୍ ଦେଇ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି। ପ୍ରଶାସନ ଏହାର ତଦନ୍ତ କେବେ କରିବ ଓ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ଦେଖିବାକୁ ବାକି ରହିଲା। ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।